ହ୍ୟାଲୋ ଫ୍ରେଣ୍ଡ, ତ ଚାଲନ୍ତୁ ଆରମ୍ଭ କରିବା ମୁଁ ରୋଷେଇ ଶାଳଠୁ ଆପଣମାନଙ୍କୁ। ଏଠି ମୋର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇରେ ମୋର ବିତୁଛି ଏଇ ହାଣ୍ଡିଶାଳେ। ତ ଆପଣମାନଙ୍କୁ ଆଜି ଦେଖାଉଛି ସନ୍ଧ୍ୟାରେ ମୋର କ'ଣ ଆଜି ରୋଷେଇ ହେବ। ତ ଅଟା ଚକୁଡ଼ିକି ରଖାହେଇଛି, ରୁଟି ହେବ। ଆଉ ଏଠି ଆଳୁ ଚକୁଡ଼ିବି ଶ୍ୱଶୁରଙ୍କ ପାଇଁ। ଆଉ ଏଠି ମୁଁ ବସେଇଛି ଚା, ଗରମ ଗରମ ଚା ବସିଛି ଗ୍ୟାସ୍ରେ, ସମସ୍ତେ ପିଇବେ। ସନ୍ଧ୍ୟା ଟାଇମ୍ରେ ବର୍ଷା ହେଉଛି। ଆଉ ଏଠି ହେଇଛି ମିଲ୍ ମେକର୍ ଆଳୁ ତରକାରୀ। ଭାତ ତ ସକାଳେ ହେଇଥିଲା, ମୁଁ ଯେହେତୁ ପଖାଳି ନାହିଁ। ତ ଏଠି ଏଇସବୁ ସରିଲା ପରେ ଯାହା ଏଇ ଚା ବାହାର କରିଦେଉଛି ମୋ ଶ୍ୱଶୁରଙ୍କୁ ଦେବା ପାଇଁ, ନେଇଯାଉଛି ମୁଁ ଚା। ଶ୍ୱଶୁରଙ୍କୁ ଆଗେ ଦେଇଦେଲି ପିଇବା ପାଇଁ। ତାପରେ ସେକେଣ୍ଡରେ ଗିନାରେ ଚା ଆଉ ବିସ୍କେଟ୍ 2ଟା ରଖିଛି, ବାପ ଝିଅ ଖାଇବେ। ବାପ ଝିଅ ଶୋଇଛନ୍ତି କେତେବେଳୁ, ତ ଉଠି ନାହାନ୍ତି ସନ୍ଧ୍ୟା ଟାଇମ୍ରେ। ତ ମୁଁ ଯାଉଛି ତାଙ୍କୁ ଚା ଦେବା ପାଇଁ। ଅନ୍ଧାର, ଏଠି ଲାଇଟ୍ ନାହିଁ। ତ ଏଇ ଶୋଇଛନ୍ତି ବାପ ଝିଅ, ଦେଖନ୍ତୁ କେମିତି। ମୁଁ ଧନକୁ କହୁଛି ଉଠିଯା ଧନ, ଖାଇବୁ ବିସ୍କେଟ୍, ତାପରେ ଚା ପିଇବୁ, ଆଉ ସନ୍ଧ୍ୟା ଟାଇମ୍ରେ ପାଠ ପଢ଼ିବ। ତ ବାପା ଝିଅ ମସ୍ତି କରି ଏଠି ଚା ବିସ୍କେଟ୍ ଖାଉଛନ୍ତି ଗେଲ ହେଇକି। ମୁଁ କହିଲି ତମେ ଗେଲ ହୁଅ, ମୁଁ ଚାଲୁଛି, ମୁଁ ଯାଉଛି ମୋର ସନ୍ଧ୍ୟା ଦେବି। ତ ମୁଁ ଏଠି ପଳେଇ ଆସିଲି ଠାକୁର ଘରକୁ। ତ ଠାକୁର ସବୁ ଫୁଲ ପରିଷ୍କାର ମୁଁ କରିଦେଉଛି, ସବୁ ସକାଳେ ଦିଆହେଇଥିଲା ସେଇ ସବୁ ଫୁଲ ମୁଁ ବାହାର କରିଦେଉଛି। ତ ବାହାର କରିସାରିଲା ପରେ ସବୁ ଫୁଲକୁ ସବୁ ଠାକୁର ଫଟୋରୁ ସବୁ ଫୁଲ, ବାସି ଫୁଲକୁ ମୁଁ ସକାଳୁ ଯେଉଁ ଦେଇଥିଲି, ଆପଣମାନେ ତ ମୁଁ ଜାଣିଥିବି କେଉଁମାନେ ବାହାର କରୁନାହାନ୍ତି, ସକାଳୁ ବି ବାହାର କରିପାରିବେ, କିନ୍ତୁ ମୁଁ ରାତିରେ ହିଁ ସବୁ ବାସି ଫୁଲକୁ ବାହାର କରିଦେଉଛି। ତାପରେ ମୁଁ ସନ୍ଧ୍ୟା ଦେଉଛି। ତ ଏଠି ମୁଁ ସବୁ ଠାକୁରଙ୍କ ତଳ ଏଠି ଆମର ତିନି ତିନି ଥାକରେ ମୁଁ ଠାକୁର ରଖିଛି, ସମସ୍ତଙ୍କର ଫଟୋ। ଏଇ ତଳେ ଠାକୁର ସାଇବାବାଙ୍କ ଫଟୋ। ଏଠି ସବୁ ଫଟୋରୁ ଫୁଲ ବାହାର କରିଦେଲି, ସବୁ ତଳେ ସବୁ ଗୋଟେ ସାଇଡ଼୍ରେ ରଖିଦେଲି ଫୁଲକୁ। ଆଉ ଏଠି ଗୋଟେ ଆମର ଯେଉଁ ଭାଗବତ ବହି ଆଉ ସବୁ ବହି ସେଠି ଯେଉଁ ରଖିଛି, ସେଠି ବି ମୁଁ ଫୁଲ ସବୁ ବାହାର କରିଦେଉଛି। ଆମର ଏଠି ଧାନ ସୀସା ଦେହରେ ଯେଉଁ ଧାନ ଯେଉଁ ବେଣୀ କହନ୍ତି, ଧାନ ବେଣୀ, ସେଇଠୁ ବି ଫୁଲ ବାହାର କରିଦେଲି। ତ ଏଠି ଫୁଲ ବାହାର କଲା ପରେ ସରିଲା ମୋର। ଏଠି ଚଟ ପକାଇଦେଲି। ତ ଏଠି ମୁଁ ଦୀପ ଲଗାଉଛି ଠାକୁରଙ୍କୁ, ଆଉ ଧୂପ ବି ଲଗାଇ ଦେଉଛି। ପ୍ରଥମେ ଧୂପ ବୁଲେଇବା, ତାପରେ ଦୀପ ବୁଲେଇବା। ତ ମୁଁ ଦୀପଟାକୁ ଲଗାଉଛି ଆଉ ଧୂପ ବି ଲଗାଇ ଦେଉଛି। ତ ଏକାଥରେ ଦୁଇଟା ଯାକ ଲଗାଇ ଦେଇ ଏଠି ମୋର ଧୂପକୁ ବୁଲେଇବି ତ ଠାକୁରଙ୍କ ଚାରିକତି। ଠାକୁରଙ୍କ ଗୋଟେ ଗୃହିଣୀର କେତେ କାମ ତ ଆପଣମାନେ ଦେଖୁଥିବେ ସନ୍ଧ୍ୟା ଟାଇମ୍ରେ ଏଇଟା। ତ ଦେଖନ୍ତୁ, ଆଡ଼େ ଧୂପ ମୁଁ ବୁଲେଇଦେଲି। ଠାକୁରଙ୍କୁ ପୂଜା ନ କଲେ ମୋର ବି ମନ ଶାନ୍ତି ନାହିଁ। ସକାଳୁ ସନ୍ଧ୍ୟାରେ ମୋର ଠାକୁର ପୂଜା ପ୍ରଥମେ, ତାପରେ ଯେଉଁ କଥା। ସକାଳୁ ବି ଆପଣମାନଙ୍କୁ ମର୍ଣ୍ଣିଂରେ ବି ଭିଡ଼ିଓ କରିବି, ମୁଁ ସକାଳୁ ଉଠି କ'ଣ ସବୁ କରୁଛି କ'ଣ। ତ ଏଠି ଠାକୁରଙ୍କୁ ବୁଲେଇ ସାରିଲି ଧୂପ। ଏଠି ବୁଲେଇ ସାରିଲା ପରେ ମୋର ଦୀପ ବି ଲଗେଇଛି। ତ ଦୀପ ବି ବୁଲେଇ ଦେଉଛି ଠାକୁରଙ୍କୁ, ସବୁ ଠାକୁରଙ୍କୁ। ଠାକୁର ଶାନ୍ତି ରହିଲେ ଆମକୁ ଶାନ୍ତିରେ ରଖିବେ। ତାଙ୍କୁ ଦୁଇ ବେଳା ସକାଳ ସନ୍ଧ୍ୟାରେ ତାଙ୍କୁ ଧୂପ ଦେବାକୁ ପଡ଼ିବ, ତାଙ୍କୁ ପୂଜା କରିବାକୁ ଟିକେ ପଡ଼ିବ। ତାପରେ ଏଠି ମୋର ମେସିନ୍ ଅଛି, ବଡ଼ି ପକା ମେସିନ୍, ଟିକେ ଧୂପ ବୁଲେଇଲି। ତ ସେପଟ ପେପର ମେସିନ୍ରେ ଲାଇଟ୍ ନାହିଁ, ସେ ଅନ୍ଧାର ଦେଖାଯାଉଛି ସେ ଘର, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଏଠି ଚାଲିଲି ଚଉରାରେ ମୁଁ ଧୂପ ବୁଲେଇବା ପାଇଁ। ଚଉରା ଓ ବେଲ ଗଛ ମୂଳେ ଏଠି ଧୂପ ଦେଉଛି। ଏଠି ସେଇ ଦେଇ ସାରିଲା ପରେ ମା ବୃନ୍ଦାବତୀଙ୍କୁ ଦେବି। ଏଠି ଆମର ବେଲ ଗଛ ଉଠିଥିଲା, ତ ତା ପାଖରେ ଆମର ଗୋଟେ ତୁଳସୀ ଗଛ ବି ଉଠିଛି। ମୁଁ ସେଠି ସବୁବେଳେ ପୂଜା କରେ। ଆଉ ଯେହେତୁ ବେଲ ଗଛ ହେଉଛି ଶିବଙ୍କର, ଆଉ ତୁଳସୀ ମା ବି ଠିଆ ହେଇଛନ୍ତି, ମା ବୃନ୍ଦାବତୀ ବି ଉଠିଛନ୍ତି ଗଛ ଏଠି। ତ ଏଠି ଆମର ବୃନ୍ଦାବତୀକି ମୁଁ ସଫା କରିଦେଲି ଫୁଲ ସବୁ। ଉପରେ ଯେତିକି ଫୁଲ ଅଛି ତଳେ ସଫା ସଫା କରିଦେଲି, ଉପର ସଫା କରିନି। ତ ଏଠି ଧୂପ ବୁଲେଇ ଦେଉଛି ବୃନ୍ଦାବତୀକି। ସନ୍ଧ୍ୟା ହେଇଗଲାଣି 6ଟା, ଆପଣଙ୍କୁ ଦେଖାଯାଉଛି ଏମିତି, କିନ୍ତୁ ସନ୍ଧ୍ୟା 6:30 ହେଇଗଲାଣି। ତ ଏଠି ସନ୍ଧ୍ୟା ମୋର ଦେଇ ସାରିଲା ପରେ ନମସ୍କାର ହେଇଗଲି। ତ ଯିବା ଘରକୁ ପୁଣି। ଯିଏ ମୋତେ ଭିଡ଼ିଓ ମୋର କ୍ୟାମେରା ଧରିଛନ୍ତି, ତ ସିଏ ହେଉଛି ମୋର ଗୋଟେ ଦିଅର, ପଡ଼ିଶା ଘର। ତ ତାଙ୍କୁ କହିଲି ମୁଁ ଭିଡ଼ିଓ ମୋବାଇଲଟା ଧରିଦିଅ। ଏଠି ମୋ ଶ୍ୱଶୁର ବସିଛନ୍ତି। ତ ମୋର ଏଠି ଠାକୁର ପୂଜା ସରିନି ଆହୁରି, ମୁଁ ମାନେ ଆହୁରି ମୋର କାମ ଅଛି। ତାଙ୍କୁ ସନ୍ଧ୍ୟା ଗୋଟେ ମାନେ ଧୂପ ବୁଲେ ସେ ବାରିପଟେ ଆମର ଯେଉଁ ଚଉରା ହେଇଛି, ସେଠି ଧୂପ କେହି ଦେଇଦେବେ। ତାଙ୍କୁ ଦୀପ ଗୋଟେ ଲଗେଇକିରି ମୁଁ ଦେଉଛି ଧୂପକାଠି, ତାଙ୍କୁ ବୁଲେଇ ଦେବେ। ବାରିପଟେ ଯେଉଁ ଆମ ନଈ ପାଖରେ ଗୋଟେ ଚଉରା ତିଆରି କରିଛୁ ଆମର, ସେଠି ସେ ବୁଲେଇବା ପାଇଁ, ଧୂପ ମାଗିବା ପାଇଁ ଆସିଥିଲେ, ମୁଁ ତାଙ୍କୁ ଦେଇଦେଲି। ତ ଏଠି ମୋର ସରିଲା ପରେ ଏଠି ଶଙ୍ଖ ମୁଁ ଟିକେ ଫୁଙ୍କି ଦେଉଛି। ଶଙ୍ଖ ଆପଣମାନେ ଫୁଙ୍କିବେ ଘରେ ପୂଜା ସମୟରେ, ସନ୍ଧ୍ୟା ଟାଇମ୍ରେ ଶଙ୍ଖ ଟିକେ ଫୁଙ୍କିଲେ ସବୁ ମାନେ ଇଏ ସବୁ ଦୃଷ୍ଟି, ମାନେ ଶଙ୍ଖର ସବୁ ଧ୍ୱନି ଦ୍ୱାରା ଘରକୁ ପବିତ୍ର କରିଥାଏ। ଓ କିଛି ମାନେ କହୁଛନ୍ତି କ'ଣ ଶଙ୍ଖ ବଜେଇଲେ କ'ଣ ଭୂତ ପ୍ରେତ ମାନେ ଇଏର ରକ୍ଷା ପାଏ। ତ ମୁଁ ଠିକ୍ ସେ ଭଲସେ ଜାଣିନି, ଆପଣମାନଙ୍କୁ ମୁଁ କିଛି କହିପାରିନି। ଯେତିକି ଜାଣିଛି ସେତିକି କହୁଛି, ଅଧିକା ମୁଁ ଜାଣିନି। ତ ଶଙ୍ଖ ମୁଁ ସନ୍ଧ୍ୟାବେଳେ 3 ଥର ଟିକେ ଫୁଙ୍କେ। ଏଠି ମୋର ସନ୍ଧ୍ୟା ଦିଆ ସରିଲା। ଏଠି ଆସିଲି, ମୋ ସ୍ୱାମୀଙ୍କ ପାଇଁ ବାଢ଼ିଦେଲି ମିଲ୍ ମେକର୍, ଆକୁ ଟିଫିନରେ ପୂରେଇ ଦେଲି। ଆଉ ସିଏ ନେବେ ରୁଟି 2 ପଟ, ବେଶୀ ନେଉନାହାନ୍ତି, ରୁଟି 2 ପଟ ସିଏ ନେଉଛନ୍ତି, ତରକାରୀ ଟିକେ ଖାଇବେ ଭାତ। ତ ଭାତ ସନ୍ଧ୍ୟାବେଳେ ଟିକେ ଖାଇକି ଯାଆନ୍ତି। ଆଉ ଏଠି ମୁଁ ତାଙ୍କ ପାଇଁ ଟିଫିନଟା ରେଡ଼ି କରି ଥୋଇ ଦେଉଛି। ତାପରେ ସରିଲା ମୋ ଟିଫିନ୍ ରେଡ଼ି। ମୋ ଝିଅକୁ ମୁଁ ଡାକିଲି ପାଠ ପଢ଼ିବା ପାଇଁ, ତା ବହିପତ୍ର ଥୋଇଦେଲି, ତାକୁ ପାଠ ପଢ଼ିବା ପାଇଁ ସନ୍ଧ୍ୟା ଦେଇଦେଲି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସିଛନ୍ତି। ସନ୍ଧ୍ୟାରେ ମୋର କ'ଣ ସବୁ କାମ, ଆଉ ମୁଁ ରାତି 9ଟା 10ଟା ପର୍ଯ୍ୟନ୍ତ ଭିଡ଼ିଓ କରିପାରିଲିନି। ଆଉ ଖାଇବେ, ଶୋଇବେ, ଆଉ କ'ଣ ଭିଡ଼ିଓ, ଟିଭି ଟିକେ ଦେଖିବେ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସିଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ଜଲ୍ଦି ଜଲ୍ଦି, ଆହୁରି କେତେ ଯା ବହି ଥୁଆ ହେଇଛି, ଏତେ ଯା ବହି ରହିଲାଣି।
ଆଉ କ'ଣ ଆପଣମାନଙ୍କୁ କହିବି?
ଘୋଷିବୁ, ପଢ଼ିବୁ।
ଆଉ ସମସ୍ତେ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ।